ବିନା ସୁରକ୍ଷାରେ ବିପଦପୂର୍ଣ୍ଣ ଷ୍ଟଣ୍ଟ ହେଲା କାଳ। ଜ୍ୱାଳାମୁଖୀ ଗଭୀରକୁ ଖସି ପଡ଼ିଲେ ସ୍ପାଇଡର ମ୍ୟାନ୍। ଷ୍ଟଣ୍ଟ ମାରୁ ମାରୁ ଶେଷ ହୋଇଗଲା ଜୀବନ। ବିପଦପୂର୍ଣ୍ଣ ପଥର ଚଢ଼ିବା ପାଇଁ ଆଗ୍ରହ ମୃତ୍ୟୁର କାରଣ ପାଲଟିଛି। ୟେମେନରେ ଘଟିଛି ଏହି ହୃଦୟ ବିଦାରକ ଘଟଣା। ସୋସିଆଲ ମିଡିଆରେ ସ୍ପାଇଡର ଅଫ୍ ୟେମେନ୍ ଭାବେ ପରିଚିତ 30 ବର୍ଷୀୟ ଅନ୍ତର ଅଲ୍ ଅଫସିକଙ୍କ ଜୀବନ ଏକ ବିପଦଜନକ ଷ୍ଟଣ୍ଟ ବେଳେ ଶେଷ ହୋଇଯାଇଛି। ସେ ସ୍ପାଇଡର ମ୍ୟାନ୍ ଭାବରେ ବେଶ୍ ଜଣାଶୁଣା ଥିଲେ। କୌଣସି ରସି, ହାର୍ନେସ୍ କିମ୍ବା ସୁରକ୍ଷା ଉପକରଣ ବିନା ପାହାଡ଼, ପର୍ବତ ଏବଂ ଜ୍ୱାଳାମୁଖୀରେ ଚଢ଼ିବାରେ ସେ ବେଶ୍ ପରିଚିତ ଥିଲେ। ତେବେ ୟେମେନର ଅଲଧାଲ ପ୍ରଦେଶରେ ହାରାଧାତ ଆଗ୍ନେୟଗିରିରେ ଏହି ଅଘଟଣ ଘଟିଛି। ସେ ପ୍ରାୟ 120 ମିଟର ବା 393 ଫୁଟ ଗଭୀର ଜ୍ୱାଳାମୁଖୀ ଗର୍ତ୍ତର ଧାରରେ ଚଢ଼ିବା ସମୟରେ ହଠାତ୍ ତାଙ୍କର ପାଦ ଖସିଯାଇଥିଲା ଏବଂ ଭାରସାମ୍ୟ ହରାଇ ଗଭୀର ଗର୍ତ୍ତରେ ସେ ଖସି ପଡ଼ିଥିଲେ। ଏହି ଘଟଣାର ଏକ ଭିଡିଓ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହୋଇଛି। ତେବେ ଏତେ ଗଭୀର ଘାଟିରେ ପଡ଼ିବା ପରେ ବଞ୍ଚିବାର ଜମା ବି ସମ୍ଭାବନା ନଥିଲା। ଉଦ୍ଧାରକାରୀ ଦଳ ବହୁତ ଚେଷ୍ଟା କରିଥିଲେ, କିନ୍ତୁ ମୃତଦେହକୁ ଉଦ୍ଧାର କରିବା କଷ୍ଟକର ହୋଇପଡ଼ିଥିଲା। ପ୍ରାୟ 24 ଘଣ୍ଟାର ପ୍ରୟାସ ପରେ ତାଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା। ତେବେ ଦୁର୍ଘଟଣାର ଭିଡିଓ ଭାଇରାଲ ହେବା ମାତ୍ରେ ଏହା ସୋସିଆଲ ମିଡିଆରେ ବେଶ୍ ହଇଚଇ ସୃଷ୍ଟି କରିଛି। ଏହି ଘଟଣା ପୁଣି ଥରେ ଦର୍ଶାଉଛି ଯେ ସୁରକ୍ଷା ଉପକରଣ ବିନା ଯେକୌଣସି ବିପଦପୂର୍ଣ୍ଣ ଦୁଃସାହସିକ କାର୍ଯ୍ୟରେ ଅଂଶଗ୍ରହଣ କରିବା ଘାତକ ସାବ୍ୟସ୍ତ ହୋଇପାରେ। ତେବେ ପର୍ବତାରୋହଣ, ପଥର ଚଢ଼ିବା କିମ୍ବା ଜ୍ୱାଳାମୁଖୀ ଭଳି ସ୍ଥାନରେ ସର୍ବଦା ହେଲମେଟ୍, ହାର୍ନେସ୍ ଏବଂ ଅନ୍ୟାନ୍ୟ ସୁରକ୍ଷା ଉପକରଣ ବ୍ୟବହାର କରିବା ଉଚିତ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।